ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ।
ଆଜି ଆମେ ପ୍ରସ୍ତୁତ କରିବା ପାସ୍ତା କୁରକୁରି। ଦେଖନ୍ତୁ, ବହୁତ ସରଳ ଉପାୟରେ ମୁଁ ବନେଇଛି ଏଇ ପାସ୍ତା କୁରକୁରି। ଏହାର ଇନଗ୍ରିଡ଼ିଏଣ୍ଟ ସବୁ ଦେଖି ନିଅନ୍ତୁ। ଏଠାରେ ମୁଁ ନେଇଛି 3 କପ୍ ପାଣି। ପାଣିକୁ ପୁରା ଫୁଟିବାକୁ ଦେବା। ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ତେଲ, ଯାହାଦ୍ୱାରା ପାସ୍ତାରେ ଟିକେ ଲୁଣ ଲାଗିଯିବ ଓ ତେଲ ପକାଇବା ଦ୍ୱାରା ପାସ୍ତା ଆମର ଚିପକୁ ହେବ ନାହିଁ। ଏଠାରେ ମୁଁ ନେଇଛି 250 ଗ୍ରାମ ମାକ୍ରୋନି ପାସ୍ତା। ଏହାକୁ ଆମେ 90% ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ଘାଣ୍ଟି ସିଝାଇ ନେବା। 3-4 ମିନିଟ୍ ସମୟ ଲାଗିବ, ପାସ୍ତା ଭଲ ଭାବରେ ସିଝିଯିବ। ପୁରା 100% ସିଝେଇବା ନାହିଁ, ଅଳ୍ପ ଟିକେ କଞ୍ଚା ଥିବ। ଏହାକୁ ଛାଣି ଆମେ ଥଣ୍ଡା ପାଣିରେ ପକାଇ ନେବା। ଥଣ୍ଡା ପାଣିରୁ ମଧ୍ୟ ଛାଣି ନେବା ଓ ଏହାକୁ ଏକ ଥାଳିରେ ପୁରା ଭଲ ଭାବରେ ଫେଲେଇକି ରଖିନେବା। ଦେଖନ୍ତୁ, ମୁଁ ଏଠାରେ ଗରମ ପାଣିରୁ ବାହାର କରି ଥଣ୍ଡା ପାଣିରେ ପକାଇ ନେଲି। ଫ୍ରିଜ୍ ପାଣି ଆବଶ୍ୟକ ନାହିଁ, ନର୍ମାଲ ଥଣ୍ଡା ପାଣିରେ ପକାଇ ନେବା ଓ ସାଙ୍ଗେ ସାଙ୍ଗେ ବାହାର କରି ଏକ ଥାଳିରେ ଏମିତି ଫେଲେଇ ନେବା। ସେଥିରେ ଟିକେ ଟିକେ ନମି ବା ଓଦାଳିଆ ଅଂଶ ରହିଥିବା ଦରକାର, ଯାହାଦ୍ୱାରା ଆମେ ଏଥିରେ ପକାଇବା ଯେଉଁ କର୍ଣ୍ଣଫ୍ଲୋର୍, ତାହା ଭଲ ଭାବରେ ସେଥିରେ ଚିପକିବ ଓ ଏହା ଆମକୁ ପୁରା ଶୁଖା ଶୁଖା ଲାଗିବ। ପାସ୍ତାରେ ଭଲ ଭାବରେ ଆରାରୁଟ୍ ଲାଗିଯିବ। ମୁଁ ଏଠାରେ ପ୍ରଥମେ 3 ଚାମଚ ଦେଲି, ତାପରେ ଆଉ 3 ଚାମଚ ଦେଲି। ଟିକେ ଚିପକୁ ଚିପକୁ ଲାଗିବାରୁ ମୁଁ ଆଉ 2 ଚାମଚ ଦେଲି। ଏତିକି ପାସ୍ତାରେ ମୋର ପ୍ରାୟ 8 ଚାମଚ ଆରାରୁଟ୍ ଲାଗିଛି। ଆଉ ଛାଣିବା ବେଳେ ଆମେ ଏମିତି ପାସ୍ତାକୁ ସବୁ ଚଲାଇ ନେବା ଓ ତାପରେ ପୁରା ଗରମ ତେଲରେ ପକାଇ ନେବା। ତେଲ ପୁରା ତାତିଥିବା ଦରକାର। ଆଉ ପାସ୍ତା ପକାଉ ପକାଉ ସାଙ୍ଗେ ସାଙ୍ଗେ ଏମିତି ଟିକେ ଚଲେଇ ନେଲେ ପାସ୍ତା ଲାଖି ନଥାଏ ଓ ଭଲ ଗୋଟା ଗୋଟା ହୋଇ ରହିଥାଏ। ପାସ୍ତାର କୋଟିଂ ବହୁତ ଭଲ ହେବା ଦରକାର ଓ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି କଲର୍ ଆସିବା ଯାଏଁ ପାସ୍ତାକୁ ଛାଣିବେ, ଯାହାଦ୍ୱାରା ପାସ୍ତା ଆମର ପୁରା କୁରକୁରିଆ ହୋଇଯିବ। ଏମିତିକି ଚଲେଇ ନେଲେ ଥିବା ଏକ୍ସଟ୍ରା ଆରାରୁଟ୍ ସବୁ ଖସିଯିବ, ତେଲ ଆମର ଖରାପ ହେବାର ନାହିଁ। ଏହିପରି ଭାବରେ ମୁଁ ସବୁ ପାସ୍ତାକୁ ଛାଣି ନେଇଛି। ପୁରା କୁରକୁରିଆ ବନିଛି ମୋର ପାସ୍ତା। ପାସ୍ତାରେ କୌଣସି ଟେଷ୍ଟ ନାହିଁ। ତାର ଟେଷ୍ଟ ଦେବା ପାଇଁ ଆମେ ଏବେ ଏଥିରେ ଦେଇଦେବା କିଛି ମସଲା। ଦେଖନ୍ତୁ, କେତେ ସୁନ୍ଦର ସେ ବନିଛି ଓ ପୁରା କୁରକୁରିଆ ବନିଛି ମୋର ପାସ୍ତା। ସେଥିପାଇଁ ଏମିତି ଥରେ ଟ୍ରାଏ କରନ୍ତୁ ପାସ୍ତା କୁରକୁରି। ଆଉ ତା ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି ଦେଖି ନିଅନ୍ତୁ। ଏଠି ନେଇଛି ହାଫ୍ ଚାମଚ ସାଧା ଲୁଣ, ହାଫ୍ ଚାମଚ ବିଟ୍ ଲୁଣ, 1/4 ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚରୁ ଟିକେ ଅଧିକ ଚାଟ୍ ମସଲା ଓ 1 ଚାମଚ ପୁରା ନେଇଛି ଲଙ୍କା ଗୁଣ୍ଡ। ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ମ୍ୟାକ୍ରୋନି ପାସ୍ତା ଉପରେ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ପାସ୍ତାରେ ଭଲ ଫ୍ଲେଭର୍ ଆସିଯିବ ଓ ପାସ୍ତାଟି ଖାଇବାକୁ ଆମକୁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଚାରିଆଡ଼େ ଖେଳାଇ ପକାଇ ନେବେ। ଏହାକୁ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା ପୁରା ମସଲାର ଟେଷ୍ଟ ପାସ୍ତାରେ ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ରେସିପି ଯାହା ପଠାଇବି, ତାହାର ଅପ୍ ଟୁ ଡେଟ୍ ସବୁ ଆପଣଙ୍କୁ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ବନିଗଲା ମୋର କ୍ରିସ୍ପି କୁରକୁରି ମ୍ୟାକ୍ରୋନି ପାସ୍ତା।